ବଡ଼ ଓଷା କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 25 ବର୍ଷ ପରେ ବାବା ଧବଳେଶ୍ୱରଙ୍କର ଏହି ଦୁର୍ଲଭ ବେଶ କରାଯାଇଛି। ଏ ବର୍ଷ ପଞ୍ଚକ 6 ଦିନ ପଡ଼ିଥିବାରୁ ବାବାଙ୍କର ଏହି ଦୁର୍ଲଭ ବେଶ କରାଯାଇଛି। ଭୋର 4ଠାରୁ ମନ୍ଦିର ପହଡ଼ ଖୋଲାଯାଇ ସକାଳ ଧୂପ, ମଙ୍ଗଳ ଆଳତୀ କରାଯାଇଛି। ବାବା ଧବଳେଶ୍ୱରଙ୍କ ବାଳଭୋଗ ଏବଂ ଖେଚୁଡ଼ି ଲାଗି କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ରୀତିନୀତି ମଧ୍ୟ ଚାଲିଛି। ପରମ୍ପରା ଅନୁଯାୟୀ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ। ସେଥିପାଇଁ ପୂଜକ ସମିତି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯେହେତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଧବଳେଶ୍ୱର ମନ୍ଦିରରେ 144 ଧାରା ଲାଗୁ କରାଯାଇଛି, ଧବଳେଶ୍ୱର ପୀଠ ଖାଁ ଖାଁ। ତେବେ ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
କାର୍ତ୍ତିକ ମାସ ପୁଣ୍ୟ ମାସ, ଏଇ ମାସରେ ବଡ଼ ଓଷା ପଡ଼ିଥାଏ। ପ୍ରଭୁ ଧବଳେଶ୍ୱରଙ୍କର ଇଏ ହେଉଛି ବଡ଼ ଓଷା। ଏଇ ବର୍ଷ ପଞ୍ଚୁକ 6 ଦିନ ପଡ଼ିଥିଲେ ଆଉ ଏକ 25 ବର୍ଷ ପରେ ଏକ ଦୁର୍ଲଭ ବେଶ ଯାହା ରହିଥାଏ, କିରାତ ଅର୍ଜୁନ ବେଶ, ଯାହା ଦୁର୍ଲଭ ବେଶ, ଯାହା ଆମ ସହିତ ଅଛନ୍ତି ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ବିଜୟ ସାର୍ ଅଛନ୍ତି।
ଜୟ ବାବା ଧବଳେଶ୍ୱରଙ୍କର ନମଃ। ଏଇ 2020 ବର୍ଷ ଆମ ବାବା ଧବଳେଶ୍ୱରଙ୍କର ଆଜି ପଞ୍ଚୁକ ବଡ଼ ଓଷା। ଆଜି ଦିନରେ ଯଦିଓ ଆମମାନଙ୍କ ଡ୍ୟୁଟି ପଡ଼ୁଛି, ଭକ୍ତବିହୀନ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ଗତ ବର୍ଷ ଏବଂ ତାର 2018 ଏବଂ 19 ବର୍ଷରେ ଆମେ ଡ୍ୟୁଟି ଏଠି କରିଛେ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଯେଉଁ 5 ଦିନ ଧରି ଆସନ୍ତି, ଭକ୍ତ ଗହଣରେ ଡ୍ୟୁଟି କରିବାକୁ ନିଜକୁ ଖୁସି ଲାଗେ। କିନ୍ତୁ ଆଜିର ଦିନରେ ବାବା ଧବଳେଶ୍ୱରଙ୍କର ପୂଜା ରୀତିନୀତି ଯଥା ମାଧ୍ୟମରେ ଚାଲିଥିଲେ ସୁଦ୍ଧା ଭକ୍ତବିହୀନ ହେଲେ ଟିକେ ଆମର ଯେଉଁ ଡ୍ୟୁଟିଟା ଆମେ ଯେଉଁ ଆନନ୍ଦ ପାଇବା କଥା, ସେ ଆନନ୍ଦଟା ଆମକୁ ଟିକେ କମିଯାଉଛି। ତଥାପି ବାବାଙ୍କ କ'ଣ କରିବା, କରୋନା ବିହୀନ ଡ୍ୟୁଟି ଆମକୁ କରିବାକୁ ପଡ଼ୁଛି। ଜୟ ବାବା ଧବଳେଶ୍ୱର।
ଦେଖନ୍ତୁ, ଧବଳେଶ୍ୱର ହେଉଛନ୍ତି ଅକର୍ମ କର୍ମଦାତା। ତେଣୁ ଧବଳେଶ୍ୱରଙ୍କ ପୀଠରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଏହି ବେଶ କରାଯାଇଥାଏ। ତେଣୁ ଆଜି 25 ବର୍ଷରେ ଯେପରି ନାଗାର୍ଜୁନ ବେଶ ହୋଇଥାଏ, ସେଥିଲାଗି ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ କିରାତ ଅର୍ଜୁନ ବେଶର ପ୍ରସ୍ତୁତ ହୋଇଥାଏ। ତେଣୁ ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ଏ ବେଶର କେମିତି ଶୃଙ୍ଖଳା ସହ ହୋଇପାରିବ, ସେଥିଲାଗି ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ପୁରାଣର ଶାସ୍ତ୍ର ରହିଛି ଯେ କିରାତ ହେଉଛନ୍ତି ମହାଦେବ ନିଶ୍ଚିନ୍ତ, ତେଣୁ ଅର୍ଜୁନ କିରାତ ଅର୍ଜୁନ ବେଶରେ ପ୍ରଭୁ ଦର୍ଶନ ଦେଇଛନ୍ତି।
ଯେ 25 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ ପଡ଼ିଲା ଧବଳେଶ୍ୱରରେ ମଧ୍ୟ 6 ଦିନ ପଞ୍ଚୁକ। ତେଣୁ କୋଭିଡ଼-19 କଟକଣାକୁ ଆଖି ଆଗରେ ରଖିକିରି ପ୍ରଶାସନ ତାକୁ ସବୁ ବନ୍ଦ କରିଛନ୍ତି। କୌଣସି ଭକ୍ତ ଆସୁନାହାନ୍ତି। ଓଲ୍ଡ କଟକ ସମ୍ବଲପୁର ରାସ୍ତା ପୁରା ବନ୍ଦ ହେଇଛି। ଚତୁଃପାର୍ଶ୍ୱରେ ପୋଲିସ ମଧ୍ୟ ରହିଛନ୍ତି ଆଉ ଭକ୍ତମାନଙ୍କୁ ନ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଇଏ ତ ଗୋଟେ ମାନେ ମୁଁ ଦେଖୁଛି ମୋ ଜାଣିବା ଭିତରେ ଯେଉଁ 36 ବର୍ଷ ହେଲା ଏଠି ଆମର ଧବଳେଶ୍ୱରରେ ଆଜି ହିଁ ବଡ଼ ଓଷା ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଅନୁଭବ କରନ୍ତି ବସିକରି ବଡ଼ ଓଷା ଗଜଭୋଗ ପାଇବା ପାଇଁ। କିନ୍ତୁ ଆଜି ହିଁ 36 ବର୍ଷ ପରେ ଏଇଟା ବନ୍ଦ ହେଇଛି, ଆଜି ବଡ଼ ଓଷାରେ ବନ୍ଦ ହେଇଛି, ଯେଉଁଥିପାଇଁ କି ଭକ୍ତ ଭୋଗ ପାଇପାରିବେ ନାହିଁ, ଭକ୍ତ ଦେଖିପାରିବେନି, ଭଜନ କୀର୍ତ୍ତନ ଶୁଣିପାରିବେ ନାହିଁ। ବିନା ଭକ୍ତରେ ଧବଳେଶ୍ୱରରେ ଏଇ ପଞ୍ଚୁକ ଆଜି ପାଳନ କରାଯାଉଛି।
ପୁରାପୁରି କଟକଣା ରହିଛି, 144 ରହିଛି। ପୂଜା ସମିତି ତରଫରୁ ନୀତିକାନ୍ତି ଠିକ୍ରେ ଚାଲୁ ରହିଛି, ଯାହା କେବଳ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ମୋଟାମୋଟି ଭାବରେ କୋଭିଡ଼ କଟକଣା ମଧ୍ୟରେ ନୀତିକାନ୍ତି ଚାଲୁ ରହିଛି। ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।